ମାନବ ସେବା ହିଁ ମାଧବ ସେବା। ଏହା କେବଳ କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ଯୁବ ଇଞ୍ଜିନିୟର ସଂଗ୍ରାମ ମହାନ୍ତି। ଦୁଇ ଦୃଷ୍ଟିବାଧିତଙ୍କୁ ଆଜୀବନ ଆର୍ଥିକ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ସେମାନଙ୍କ ସାହାରା ପାଲଟିଛନ୍ତି। ସୂଚନା ପ୍ରକାରେ ବେଲକୁଣ୍ଠା ବ୍ଲକ ଖଇରପୁଟି ପଞ୍ଚାୟତ ଅନ୍ତର୍ଗତ ଇନ୍ଦନପୁର ଗ୍ରାମରେ ଗତ 2017ରୁ ଏକାଠି ରହିଆସୁଛନ୍ତି ଦୁଇ ଦିବ୍ୟାଙ୍ଗ ବାନ୍ଧବୀ ସୁଲୋଚନା ଜେନା, ବୟସ 43 ଏବଂ ସାଧବାଣୀ ସାହୁ, ବୟସ 35 ବର୍ଷ। ସୁଲୋଚନାଙ୍କ ନିଜ ଘର ଇନ୍ଦନପୁରରେ ହୋଇଥିବା ବେଳେ ସାଧବାଣୀଙ୍କ ଘର ପାତ୍ରପୁର ବ୍ଲକ ନୂଆପେଣ୍ଠ ଗ୍ରାମରେ। ଉଭୟଙ୍କର ଚିହ୍ନା ପରିଚୟ ଏବଂ ବନ୍ଧୁତା ସ୍ଥାପନ ହୋଇଥିଲା ବ୍ରହ୍ମପୁର ନିକଟସ୍ଥ ଏକ ଶିକ୍ଷା କେନ୍ଦ୍ରରେ। ଏହା ସହିତ ସାଧବାଣୀ ଖଲିକୋଟ ସ୍ଥିତ ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ 2017ରୁ ନିଜର ଶିକ୍ଷକ ତାଲିମ ସମାପ୍ତ କରିଛନ୍ତି। ସାଧବାଣୀଙ୍କ ମା ଚାଲିଯିବା ପରେ ସୁଲୋଚନା ଦୁଃଖରେ ଭାଙ୍ଗି ପଡ଼ିଥିବା ସାଧବାଣୀଙ୍କୁ ଆଣି ନିଜ ପାଖରେ ରଖିଥିଲେ। ସେମାନଙ୍କ ଦୃଷ୍ଟି ଶକ୍ତି ନଥିଲେ ବି ଦୁହେଁ ଦୁହିଁଙ୍କ ସାହାଯ୍ୟରେ ଦିନ କାଟି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଉଭୟ ସରକାରଙ୍କ ନିକଟରୁ 5 କିଲୋ ଚାଉଳ ଏବଂ 700 ଟଙ୍କାର ଆର୍ଥିକ ଭତ୍ତା ଛଡ଼ା ଆଉ କିଛି ପାଉନାହାନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଉଭୟ ବାନ୍ଧବୀଙ୍କ ଏହି ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମଠାରୁ ଜାଣିବା ପରେ ବିଧାୟକ ପ୍ରାର୍ଥୀ ତଥା ଯୁବ ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି ଆଜି ଇନ୍ଦନପୁର ପହଞ୍ଚି ଉଭୟ ବାନ୍ଧବୀଙ୍କ ସ୍ଥିତି ଦେଖିବା ସହିତ ସେମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ମହାନ୍ତି ଉଭୟଙ୍କୁ ନିଜ ହାତରୁ 1500 ଟଙ୍କାର ନଗଦ ସହାୟତା ରାଶି ପ୍ରଦାନ କରିବା ସହିତ ନିଜେ ବଞ୍ଚିଥିବା ପର୍ଯ୍ୟନ୍ତ ଉଭୟଙ୍କୁ ପ୍ରତି ମାସରେ ସରକାରୀ ସହାୟତା ବାଦେ ନିଜ ହାତରୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ବୋଲି ଗ୍ରାମବାସୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହା ସହିତ ଶିକ୍ଷକ ତାଲିମ ସମାପ୍ତ କରିଥିବା ସାଧବାଣୀଙ୍କୁ ଖୁବ୍ ଶୀଘ୍ର ସରକାରୀ ଶିକ୍ଷକ ଚାକିରି ଯୋଗାଇ ଦେବା ଏବଂ ଉଭୟଙ୍କ ପାଇଁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାକୁ କଥା ଦେଇଥିଲେ। ଆଜି ସଂଗ୍ରାମଙ୍କ ସହ ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଜଗନ୍ନାଥ ନାୟକ, ସମାଜସେବୀ ଗତିକୃଷ୍ଣ ବିଷୋୟୀ, ପ୍ରମୋଦ ଭୂୟାଁ ଓରଫ ଡିଲ୍, ନିଶାମଣି ସ୍ୱାଇଁ, ଚନ୍ଦ୍ରମଣି ଭୂୟାଁ, ରାମଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଗ୍ରାମଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ସାଧବାଣୀ ସାହୁ। ମୁଁ ଇନ୍ଧନପୁରର ବାସିନ୍ଦା। ସଂଗ୍ରାମ ସାର୍ ଯେ ଆସିଥିଲେ, ସେ ଆମକୁ 1500 ଟଙ୍କା ଦେଲେ। ଆଉ ଦେଲେ ତ ଛାଡ଼, ସେ କହିଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଦେବି। ଆଉ ମୁଁ ତାଙ୍କୁ ଏତିକି ଧନ୍ୟବାଦ ଦେଉଛି, ମୁଁ ବହୁତ ଖୁସି ହେଉଛି। ଆଉ ସରକାର ତରଫରୁ ଆମେ 5 କିଲୋ ଚାଉଳ ଆଉ 700 ଟଙ୍କା ପାଉଛେ, ଆଉ କିଛି ପାଉନୁ, ଆଉ କିଛି ପାଉନୁ। ଆଉ ସରକାର, ମୁଁ ସିଟି ଓଟିଇଟି କରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କାହିଁକି ବାହାର କରୁନି? ଆଉ ମୁଁ ବହୁତ ଦୁଃଖିତ।
ଆରେ, ସଂଗ୍ରାମ ସାର୍ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କର ଚାକିରି ପାଇଁ କିଛି ପ୍ରତିଶ୍ରୁତି?
ହଁ, ସଂଗ୍ରାମ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ତ ଜିଲ୍ଲାପାଳଙ୍କ ସହିତ ଆମେ ଲଢ଼େଇ କରିବୁ ଆଉ ମୁଁ ବି ସହଯୋଗ କରିବି ବୋଲି ସେ କହିଲେ।
ତାହେଲେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସଂଗ୍ରାମ ସାର୍ କହିଲେ ମୁଁ ତମମାନଙ୍କ ପାଇଁ ମୁଁ ସାହାଯ୍ୟ କରିବି।
ସବୁ ଅସୁବିଧାରେ ଠିଆ ହେବେ।
ସବୁ ଦୁଃଖ ସୁଖରେ ସାହାଯ୍ୟ, ମାନେ ଦୁଃଖ ସୁଖରେ ଭାଗି ବୋଲି କହିଲେ, ମୁଁ ତାଙ୍କୁ ବହୁତ ଖୁସି। ଆଉ ତାଙ୍କର ମନୋଭାବ ଏତିକି ଥାଉ, ମାନବ ସେବା ହିଁ ମାଧବ ସେବା। ତାଙ୍କର ଏଇ ମନୋଭାବ ସବୁଦିନ ପାଇଁ ଥାଉ। ଆଉ ଦୁଃଖୀ ରଙ୍କି ମାନଙ୍କ ପାଇଁ ଯେ ମନୋଭାବ ରଖିଛନ୍ତି, ଏଇ ମନୋଭାବ ଚିରଦିନ ପାଇଁ ତାଙ୍କ ପାଖରେ ଥାଉ। ମୁଁ ଏତିକି କହି ଧନ୍ୟବାଦ ଦଉଛି।
ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି।
ଆଜି ଆପଣ ଆସିକି ସାହାଯ୍ୟ କଲେ ଦୁଇ ଜଣ ଆମର ଅନ୍ଧୁଣୀ ଦୁଇ ଭଉଣୀକି ଆପଣ ସାହାଯ୍ୟ କଲେ। କେମିତି ଜାଣିଲେ ଆପଣ, କେମିତି ପହଞ୍ଚିଲେ ଏ ଜାଗାରେ?
ମୁଁ କିଛି ଦିନ ପୂର୍ବରୁ ସାମ୍ବାଦିକ ଭାଇମାନେ ଅଛନ୍ତି ଆମର ବେଲଗୁଣ୍ଠା ବ୍ଲକର, ସେମାନଙ୍କ ଜରିଆରେ ଜାଣିବାକୁ ପାଇଲି। ନ୍ୟୁଜ୍ରେ ଦେଖିକି ସେମାନଙ୍କ ସହିତ ଆଲୋଚନା କଲି, ମୋର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କଲି। ତାପରେ ମୁଁ ତାଙ୍କ ଘରର ଖୋଜ ଖବର ନେଇକି ଇନ୍ଧନପୁର ଗ୍ରାମରେ ଆସିକି ଆଜି ପହଞ୍ଚିଲି। ଆଉ ସେମାନଙ୍କୁ କେଉଁ ପ୍ରକାର ସହାୟତା ମିଳୁଛି ସରକାରଙ୍କ ଦ୍ୱାରା ଆଉ ସ୍ଥାନୀୟ ଯେଉଁ ନେତାମାନଙ୍କ ଦ୍ୱାରା କ'ଣ ସହାୟତା ମିଳୁଛି, ତା ବିଷୟରେ ଆଲୋଚନା କରି ମୁଁ ଶେଷରେ ନିଷ୍ପତ୍ତି ନେଲି, ମୋର ନିଜସ୍ୱ ଅର୍ଜନରୁ ମୁଁ ସେମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଲେଖେ ତାଙ୍କର ଘର ଚଳିବା ପାଇଁ ମୁଁ ଦେବି। ଆଉ ଏଇଟା ଆଜୀବନ ଦେବି। ଏମିତି ନୁହେଁ କି ଗୋଟେ ଥର ଦେଇଦେଲି, ମୁଁ ପଳେଇଲି। ମୁଁ ବଞ୍ଚିଥିବା ଯାଏଁ ମୁଁ ସେମାନଙ୍କୁ ସହଯୋଗର ହାତ ବଢ଼େଇଲି।
ଆମେ ଶୁଣିବାକୁ ପାଇଲୁ ଦୁଇ ଜଣ ଭିତରୁ ଜଣେ ଭଉଣୀ ସିଟି ଟ୍ରେନିଂ କରିଛନ୍ତି।
ଏ ନେଇ ସରକାରଙ୍କ ପାଖରେ କ'ଣ ଦାବି ରଖିବେ ତାଙ୍କୁ?
ଆଉ ମୁଁ ଅତି ଶୀଘ୍ର ଆ ପାଇଁ ଗୋଟେ ଆପ୍ଲିକେସନ ଲେଖି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବି ଏବଂ ସେମାନଙ୍କୁ କେମିତି ସହଯୋଗର ହାତ ବଢ଼ିବ ଏବଂ ସେମାନଙ୍କର ଜୀବନଟା କେମିତି ସୁଖମୟ ହେବ, ତା ଉପରେ ଚର୍ଚ୍ଚା କରିବି ଜିଲ୍ଲାପାଳଙ୍କ ସହ।
ଧନ୍ୟବାଦ। ସେ ଦିଟା ଅସହାୟ ଅନ୍ଧୁଣୀ ଏ ଗାଁରେ ବାସ କରୁଛନ୍ତି। ତାଙ୍କୁ ସରକାରୀ ସହାୟତା କିଛି ମିଳୁନି। ଯୋଉ ମାସିକ ଭତ୍ତା ମିଳୁଛି 700 କି 500 ଟଙ୍କା ସେତିକି, ବା ଚାଉଳ 5 କେଜି, ହଁ, ତାଠୁ ଅଧିକ କିଛି ମିଳୁନି। ଆଜି ଏ ବାବୁ ଯୋଉ ଆସି ଏଠି 1500 ଟଙ୍କା ଦାନ କଲେ, ପ୍ରତ୍ୟେକ ମାସରେ 1500 ଟଙ୍କା ଦେବି ଚୁକ୍ତିବଦ୍ଧ କଲେ ବା ତାଙ୍କର ଆକାଉଣ୍ଟ ନମ୍ବର ନେଇ ଲିଖିତ ଆକାରରେ ରଖିଲେ, ଏଇଟା ବଡ଼ ଧନ୍ୟବାଦ। ହଁ, ସେ ବାବୁ ମଧ୍ୟ ଆମେ ଧନ୍ୟବାଦ କରୁଛୁ।
ବେଲକୁଣ୍ଠରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।